ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମନାଲି ଓ ଲେହ ମଧ୍ୟରେ ଯାତ୍ରା କମିବ 5 ଘଣ୍ଟା। ଶୀତଦିନେ ବରଫବନ୍ଦୀ ଜୀବନରୁ ମିଳିବ ମୁକ୍ତି। ବିଧାନସଭାରେ ଉଠିଲା ହାଥରସ ପ୍ରସଙ୍ଗ। ରାହୁଲ ଗାନ୍ଧୀଙ୍କୁ ଠେଲାଠେଲିକୁ ବିରୋଧ କଲା କଂଗ୍ରେସ। ସେପଟେ ଚାଷୀ ସମସ୍ୟାକୁ ନେଇ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ। ଆଜି ପାସ୍ ହୋଇପାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମୋରାଟୋରିୟମ ବେଳେ ସୁଧ ଉପରେ ସୁଧ ପଡ଼ିବ ନାହିଁ, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। 2 କୋଟିରୁ କମ୍ ଟଙ୍କାର ସବୁ ରିଟେଲ ଲୋନ୍ରେ ଲାଗୁ ହେବ ନିୟମ। ଦେଶରେ ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 1069 ଜୀବନ ଯିବା ସହିତ ମୋଟ ମୃତ୍ୟୁ ସଂଖ୍ୟା 1,00,842କୁ ବୃଦ୍ଧି। ଗୋଟିଏ ଦିନରେ 79,476 ପଜିଟିଭ। ରାଜଧାନୀ ପାଲଟିଛି କି ନିଶା କାରବାରର ପେଣ୍ଠସ୍ଥଳ? ଭୁବନେଶ୍ୱର ଉପକଣ୍ଠ ପାହାଳରୁ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଦୁଇ ଗିରଫ। ସେପଟେ ଖୋର୍ଦ୍ଧା ନିକଟ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ ହେଲା 7 କୁଇଣ୍ଟାଲ ଗଞ୍ଜେଇ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆର୍ମି ମେଡିକାଲ ସେଣ୍ଟରରେ ଭର୍ତ୍ତି ହେଲେ କରୋନା ଆକ୍ରାନ୍ତ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହ୍ୱାଇଟ୍ ହାଉସ୍ର ସୂଚନା। ଭର୍ଚୁଆଲ ମୋଡ୍ରେ କରିପାରନ୍ତି ରାଜନୈତିକ ରାଲି।